ନମସ୍କାର, ଉର୍ମିସ୍ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ବନାମା ଖରା ମାସର ଗୋଟେ ରେସିପି, ଯେନ୍ଟାକି ଖରା ମାସେ ଖାଇଲେ ପେଟ୍ ଥଣ୍ଡା ରଖ୍ସି। ତ ଗୋଟେ ଗିନା ଥିମି କିଛି ଦହି ବହରଉଛେଁ। ସେଥି ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ମୁଇଁ, କଲା ନୁନ୍ ଟିକେ ପକେଇଦେଲି, ଜିରା ଗୁଣ୍ଡ ଅଧା ଚାମଚ ପକେଇଦେଲି, ଭାଜିକି ରଖିଛେ ମୁଇଁ। ମିର୍ଚା ଗୁଣ୍ଡ ପକେଇଦେଲି, ସ୍ୱାଦ ଅନୁସାରେ ପକାବେ ମିର୍ଚା ଗୁଣ୍ଡ। କାଟିକିରି ପିଆଜ ରଖିଛେ ମୁଇଁ, ପକେଇଦେଲି। କଞ୍ଚା ମିର୍ଚା କାଟିକି ରଖିଛେ ପିସ୍ ପିସ୍ ମୁଇଁ, ସେଟା ପକେଇଦେଲି। ଧନିଆ ପତ୍ର କାଟିଲା ବେଳେ ପକେଇଦେଲି। ଆଉ ଯେତେ ତୁମକୁ ଗାଢ଼ା କି ପାନିଆ ଭଲ୍ ଲାଗ୍ସି, ଗାଢ଼ା ଥିଲେ ନ ଭଲ୍ ଲାଗ୍ସି, ପାନିଆଟା ଭଲ୍ ନାଇଁ ଲାଗେ। ଗାଢ଼ା ରଖିବି ଟିକେ, ମୁଇଁ ଅଧା କପ୍ ପାଏନ୍ ଦେଇଦେଲି ସେଥି ଆଉ ଭଲସେ ମିଶେଇଦେମା। ଦୁହି ପ୍ରକାର ନୁନ୍ ଦେବେ ବୋଲେ ବଢ଼ିଆ ସେଣ୍ଟ ଆଏସି। ଆଉ କଞ୍ଚା ପିଆଜ ଦେବେ ଯେନ୍ କାଟିକିରି, ସେଟା ଚାବି ହେଉଥିସି ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଖରା ମାସେ ଇ ଜିନିଷଟା କରିକିରି ଖାଇଲେ ଥଣ୍ଡା ଥିସି। ଏନ୍ତା ଜିନିଷ୍ ମାନେ ଖରା ମାସେ ଖାଇବାର୍ କଥା, ପେଟ୍ ଥଣ୍ଡା ରଖ୍ସି। ନିଶ୍ଚୟ ଏନ୍ତା କରିକିରି ଖାଇ ଦେଖିବେ। ଆଉ ଦହିର ରେସିପି କେନ୍ତା ଲାଗ୍ଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଲାଇକ୍ କରିନେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଏନ୍ତା କରିକିରି ଖରା ମାସେ ଖାଇବେ, ଦେହ ଭଲ୍ ଥିସି। ଦହିଟା ବହୁତ ବଢ଼ିଆ ଏ ଦେହର୍ ଲାଗି। ଆଉ ସବୁଦିନ ଏନ୍ତା ଆମର୍ ଭିଡ଼ିଓ ଦେଖୁଥିବେ। ନମସ୍କାର।